ଖାଇବା କ'ଣ କ'ଣ ଅଛି? ଚିକେନ ପକୋଡ଼ା, ଚିଙ୍ଗୁଡ଼ି, ମଟନ୍। ସାଗର, ଆଜି ଖାଇବାଟା କେମିତି ହେଇଛି? ମାଛ, ମଟନ୍ କେମିତି ଲାଗୁଛି?
ବଢ଼ିଆ ହେଇଛି।
ଆଁ, ପୁରା ୱାନ୍ ନା?
କ୍ଲାସ୍।
ସେ ମାନେ ସେପଟୁ ଆଉଥିଲୁ, ନନଭେଜ ହେଇନଥିଲା, ଖାଲି ଭେଜ୍ ହେବାର। ତ ଆଜି ନନଭେଜ ହେଇଛି, ତ ରସଗୋଲା ବି ହେଇଛି। ଆହୁରି କ'ଣ କ'ଣ କେତେ ଆଇଟମ୍ ହେଇଛି, ଆମେ କିଛି ଆଣିନୁ। ଆମେ ଖାଲି ରାତିରେ ପ୍ରୋଗ୍ରାମ୍ ଅଛି, ତ ରାତିରେ ପ୍ରୋଗ୍ରାମ୍ ଭିଡ଼ିଓଟା ପୁରା ଫୁଲ୍ ଦେଖେଇବି। ହଉ, ଦେଖିପାରୁଥିବେ ଆପଣ, ଆଉ କିଛି ଦେଖିପାରୁନି। ମଟନ୍ ଫଟନ୍ ସବୁ ହେଇଛି। ଯାହା ଭିଡ଼ିଓ ସବୁ ରାତିରେ ଏକା ଦେଖେଇବି, ରାତି ପ୍ରୋଗ୍ରାମରେ। ଏଇଟା ଦୁଇ ତିନି ଥର ବନେଇନି, ତ ଆଉ ଦେଖେଇ ପାରୁନି। ତ ଭାଇ ମଟନ୍ ଅଛି, ଦେଖିପାରୁଥିବେ। କ'ଣ ଆପଣ ଦେଖୁଥିବେ ଗୋଟେ ନୂଆ ଭିଡ଼ିଓ। ତ ଆଜିର ନୂଆ ଭିଡ଼ିଓ ସ୍ୱାଗତ। ତ ଦେଖିପାରୁଥିବେ, ଆମର ସବୁ ଟିମ୍ ଆଜି ଖେଳ ଦେଖୁଛନ୍ତି, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ତ ଏବେ ଆଜି ଗୋଟେ 18 ଘଣ୍ଟା ଡ୍ୟୁଟି ହେଇଯିବ। ଏବେ ବର୍ତ୍ତମାନ ସକାଳ 6ଟାରୁ ଆମେ ସାଗର ମୁଁ ଯାଇଥିଲୁ, ଗୋଟେ 320 ଟଙ୍କା କମେଇକି ଆଇଛୁ ହେରି। ତ ଏବେ ବର୍ତ୍ତମାନ ଟାଇମ୍ ସନ୍ଧ୍ୟା ଗୋଟେ 6ଟା ହେଲାଣି। ତ ଏବେ ଯିବୁ ଆଉ 220 କମେଇକିରି ଆଉ। ଆଜି 18 ଘଣ୍ଟାରେ ଆଜି ରୋଜଗାର ହେଉଛି 540 ଟଙ୍କା। ବର୍ତ୍ତମାନ ଆମେ ଯାଇଥିଲୁ ଆସିବା ସିଲେକ୍ସନ୍, ତ କ'ଣ ସେଇଟା କିଛି ରେକର୍ଡ଼ିଂ କିଛି କରିନି। ଦୁଇଟା ଭିଡ଼ିଓ ଅଲରେଡ଼ି ଛାଡ଼ି ଦେଇଥିଲି। ତ ଖାଇବା ଟିକେ ଅଳ୍ପ ହେଇଛି, ରେକର୍ଡ଼ିଂ କରିଦେବି। ଆଉ ଆଜି ଆମ ସାଙ୍ଗ ଅମର ଡାକିଛି ଗୋଟେ ସି ଟାୱାର ଖଲିକୋଟ ଗ୍ରାଉଣ୍ଡ ପାଖରେ। ତ ସେଇଠି ଗଲା ପରେ ଭିଡ଼ିଓଟା ହେବ। ଟାଇମ୍ ବର୍ତ୍ତମାନ ଦେଖିପାରୁଥିବେ 6ଟା 15। ହଁ, ଜଲ୍ଦି ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ପ୍ରୋଗ୍ରାମ ଟାଇମ୍ ହେଇଗଲାଣି। ବର୍ତ୍ତମାନ ଗଲା ପରେ ବାଟରେ ଭିଡ଼ିଓଟା ଦେଖାଉଛି। ଆମ ଟିମ୍ରେ ଆଜି ରୋଷେଇ ବନ୍ଦ। ବର୍ତ୍ତମାନ ସି ଟାୱାରରେ ଦେଖିପାରୁଥିବେ ଗୋଟେ ବଡ଼ ବିଲ୍ଡିଂ। ସି ଟାୱାର ଆସି ପହଞ୍ଚି ଯାଇଛୁ। ତାଙ୍କମାନେ ପସନ୍ଦରେ ଆଉ ଯଦି ଆମେ ସୁମେଶ ମୁଁ ଆସିଯାଇଛୁ ସି ଟାୱାରକୁ। ଆସି ବର୍ତ୍ତମାନ ପହଞ୍ଚି ଯାଇତି ଏଇଠି। ବର୍ତ୍ତମାନ ସି ଟାୱାର ଆମେ ଅଛୁ। ଦେଖିପାରୁଥିବେ, ଏଇଟା ଅଛି ସୁପ୍ ଅଛି। ଏଇଟା ମୋ ପାଖରେ ମୋ ଭାଇ ଅଛନ୍ତି, ଆଇସ୍କ୍ରିମ୍ ଦେଉଛନ୍ତି, ମୁଁ ସୁପ୍ ଦେଉଛି। ଆଇସ୍କ୍ରିମ୍ ଷ୍ଟଲ୍ ଆମ ଭାଇ ବ୍ରହ୍ମପୁର ଲୋଚାପଡ଼ାର। ଏଇଠି ସୌମ୍ୟର ସେକେଣ୍ଡ କାଉଣ୍ଟର। ଦେଖିପାରୁଥିବେ, ଆମର ଏଇଟା ସୌମ୍ୟ ପପକର୍ନ ଦେଉଛନ୍ତି, ଖାଲି ଖାଇ ଖିଆ ଚାଲିଛି। ଏଇଟା କ'ଣ ଦେଖ? ବରା। ଏଇଟା ପର୍ନ କି ପର୍ନ ଏଇଠି ହେଇଛି। ସ୍ୱାଧୀନ ପର୍ନ ଦେଉଛନ୍ତି। ମୋର ସେଇଟା ଆଇସ୍କ୍ରିମ୍ ଷ୍ଟଲ୍ ଆଉ ଗୁପଚୁପ୍ ଷ୍ଟଲ୍, ଜିଲାପି ଷ୍ଟଲ୍। ମୋର ତ ପୁରା ପାଟି ବନ୍ଦ ନାହିଁ, ମୋ ପାଟି ଚାଲୁଛି ପୁରା ଖାଇକି। ମୋ ପାଟି ପୁରା ବନ୍ଦ ନାହିଁ, ପାଟି ବନ୍ଦ ନାହିଁ। ହେଇଛି 11ଟା, 10ଟା 58। ଫ୍ରାଇଡ଼୍ ରାଇସ୍, ଇଡଲି, ମୁକେଶ ଦେଉଛି ଡାଲି। ଆଉ ଏଇଟା ଭେଜ୍ କଡ଼ାଇ, ଭେଜ୍ କଡ଼ାଇ ପ୍ରଶାନ୍ତ। ଏଇଟା ହେଉଛି ଛତୁ କରି, ମସରୁମ୍ କରି। ପ୍ରାୟ ମାନେ ବହୁତ ଦିନ ପରେ ଖଟାଟା ଆମେ ଦେଖିନଥିଲୁ ଆଜି। ଏଇଟା ଆମ ଗାଉଁଲି ଖଟା, ଆଜି ମୁନିଆ ଖଟା ହେଇଛି। ଏଇଟା ମାନେ ଗୋଟେ 6 ମାସ ପର୍ଯ୍ୟନ୍ତ ଆମେ ଭୋଜିକେ ବାଢ଼ି ଆଉଛୁ, କିନ୍ତୁ ଏଇଟା ଦେଖିନଥିଲୁ। ଆଜି ଖଟାଟା ଫାର୍ଷ୍ଟ ଟାଇମ୍ ହେଇଛି। ତ ଏଇଟା ମାଛ ପାମ୍ପଡ଼, ଚିପ୍ସ ଆଉ ମାଛ ତରକାରୀ, ଫିସ୍ କରି। ତ ଆମର ବର୍ତ୍ତମାନ ପ୍ରୋଗ୍ରାମ୍ ଶେଷ ହେଇଗଲାଣି। ତ ଯିବୁ ଏରି ଏଥର ଖାଇବା ପାଇଁ। ଆଉ ଟାଇମ୍ ତ ଅଲରେଡ଼ି ହେଇଗଲାଣି। ହଁ, ହ୍ୱାଇଟ୍ ରାଇସ୍ ହେଲେ ହେଇଛି। ତ ମୋର ପ୍ରୋଗ୍ରାମ୍ ବର୍ତ୍ତମାନ ସେଇଠି ଥିଲା, ତ ପ୍ରୋଗ୍ରାମ୍ ଏବେ ସରିଗଲାଣି। ବର୍ତ୍ତମାନ ଦେଉଛି ଆଜି ସୁମେଶ, ଆମ ସାଙ୍ଗ ଆସିଛନ୍ତି, ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ। କ'ଣ ଦେଉଛ? ଏଇଟା କ'ଣ? ଦହି ଲସି ପିଉନି, ଦହି ଲସି ପିଉନି, ଦହି ଲସି ମୁଁ ପିଉନି, ମୁଁ ଦେଇଥିଲେ। ଏଇଟା ଅଛି ଦହି ଲସି ଟିକେ ଉଠେଇଦେଇ। କାକୁଡ଼ି, ପିଆଜ, କାକୁଡ଼ି, ପାନମହୁରି, ମେଥି। ଆଉ ବର୍ତ୍ତମାନ ଏତିକି ପ୍ଲେଟ୍ ଅଛି, କିନ୍ତୁ ଆମେ ଖାଇବାକୁ ପ୍ରୋଗ୍ରାମ୍ ତ ଶେଷ ହେଇଗଲାଣି, ଲୋକ ବି କମିଗଲେଣି ପୁରା। ଖାଇବୁ ତ ଖାଇଲା ବେଳେ ମୁଁ ଭିଡ଼ିଓଟା ଦେଖେଇବି, ଆଉ ଖାଇଲା ବେଳେ ଭିଡ଼ିଓଟା ଦେଖେଇବି। ତାପରେ ଆଜି ଗୋଟେ ନୂଆ କ୍ୟାଟରିଂ ଆଇଛି। ବର୍ତ୍ତମାନ ଆଇଟମ୍ ପ୍ରବଳ ଆହୁରି ଅଛି। ମୁଁ କ'ଣ ଅଛି ପୁରା ପ୍ଲେଟ୍ ଅଛି କି 10ଟା ହେବ, କିନ୍ତୁ ଆଇଟମ୍ ଭାଇ ପ୍ରବଳ ବଳିଛି। ଡାଲି ଏତେ ଯାହା ଅଛି, ପନିର ପୁରା ଏତେ ଯାହା ଅଛି। ଆମ ଭାଇ ଏଇଟା ଦେଖୁଛନ୍ତି। ଭାଇ, କ'ଣ ଏତେ ଆଇଟମ୍ ବଳିଛି ପୁରା କ'ଣ? ମିଲିଟାରୀ ବାଲା, ମିଲିଟାରୀ ଚାକିରି। ଏଇଟା କ'ଣ? ଛତୁ ଗ୍ରେଭି, ମାଛ ଗ୍ରେଭି। ଏଇଟା ଖାଇବା ଆଜି କ'ଣ କ'ଣ ହେଇଛି ମୁଁ ଲାଇଟ୍ ପକେଇ ଦେଖେଇ ଦେଉଛି। ଛତୁ ଏଇଟା ଦେଖେଇ ଦେଇଥିବ ଭିଡ଼ିଓ। ମାଛ, ଖାଲି ମାଛ ମୁଣ୍ଡ ଦୁଇଟା, ସମସ୍ତେ ମାଛ ମୁଣ୍ଡ ଆଣିଛି। ସୌମ୍ୟ, ଖାଇବାଟା କେମିତି ଲାଗିଲା? ଉଠୁଛି ନା ପୁରା? ନୁକି ନୁକି ଯୋଉ ଖାଇଥିଲ?
ନୁକି ନୁକି ଖାଇବାର ମଜାଟା ବହୁତ ଅଲଗା।
ଅଲଗା ନା?
ଆଉ ଯାହାକି ଏକ୍ସପ୍ଲେନ୍ କରିହେବନି।
ସୁମେଶ, ଆରେ ଆଜି ଫାର୍ଷ୍ଟ ଟାଇମ୍ ଯାଇକିରି କେମିତି ଲାଗୁଛି? ଆଉ ଗଣ୍ଡି କୋଉଠୁ ହୁଏ?
ଭାଇ, ଭାଇ।
ର ସୌମ୍ୟ, କିଏ କହିବ?
ଲୁଚି ଲୁଚି ଖାଇବାର ଏକ୍ସପ୍ଲେନ୍ କରିହେବନି, କାରଣ ବହୁତ ମଜା ଲାଗୁଛି।
ଏଲେ କେମିତି ଲାଗୁଛି ସବୁ? ଆମ ଅନାଥ କ୍ୟାଟରିଂରେ ଆଜି ଯାଇଛୁ, ଆମେ ନିଜେ ନିଜେ ମ୍ୟାନେଜର ହେଇଯାଇଥିଲୁ। ପ୍ରଶାନ୍ତ ମ୍ୟାନେଜର ହେଇଥିଲା, ମୁଁ ମ୍ୟାନେଜର ହେଇଥିଲି, ସାଗର, ଆମେ ତିନି ମ୍ୟାନେଜର ହେଇଯାଇଥିଲୁ। ବାକି ଆସୋସିଏଟ୍, ଆସିଷ୍ଟାଣ୍ଟ ମ୍ୟାନେଜର ଆଉ ବାକି ଆସୋସିଏଟ୍ ହେଇକି ରହିଥିଲେ। ଓନର।
ମୁଁ ଓନର।
କେମିତି ଲାଗୁଛି ରେ? ଆମର ଆଜି ଦେଖିବା ସବୁ ଖିଆ ଲାଗିଛି। ମୁଁ ତ ଆଣିଛି ହେରି କେଉଁ ସବୁ ତ ଦେଖିଦିଏ ଆପଣ।
ଅଣା ହେଇଯାଇଛି।
ଅଣା ହେଇଯାଇଛି, ସରି। ତବେ ଖାଇକିରି ତ ଖାଇଛନ୍ତି ସମସ୍ତେ, ମୁଁ ଆଉ ଖାଇନି। ତ ଖାଇବା ତାପରେ ଯାଉ ଯାଉ ଦେଖିବା। ତ ଦେଖିପାରୁଥିବେ, ଆମେ ଏବେ ଅଛୁ, ଏଇଟା କ'ଣ ଲେଖା ହେଇଛି? ସ୍ୱଚ୍ଛ ସର୍ବେକ୍ଷଣ, ସ୍ୱଚ୍ଛ ସର୍ବେକ୍ଷଣ 2023। ଆମେ ଅଛୁ ବର୍ତ୍ତମାନ ରେଲୱେ ଷ୍ଟେସନ ଯାଉଥିବା ତା ଯେଉଁ ରୋଡ଼ଟା, ଆଉ ଏପଟେ ସୁବାରା ଛକ ଯାଉଥିବା ରୋଡ଼ଟା, ତ ସେ ମଝି ଛକ ଉପରେ ଅଛୁ। ପାଖରେ ଦେଖିପାରୁଥିବେ ଖଲିକୋଟ କଲେଜ ରାସ୍ତା, ଖଲିକୋଟ। ଏଇଟା ଗୋଟେ ବଡ଼ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଏଇ ଛକ ଉପରେ ଛିଡ଼ା ହେଇଛୁ ଆମେ ବର୍ତ୍ତମାନ। ଭୋଜି ଖିଆ ଆମର ସରିଯାଇଛି। ସୌମ୍ୟ ମୁଁ ଆଗରେ ଏଠି ବର୍ତ୍ତମାନ ଛିଡ଼ା ହେଇଛୁ। ତ ମାନେ ଅନାଥ କ୍ୟାଟରିଂର ଖାଇବା ମସ୍ତ ଥିଲା। ସେତେ ମାନେ ଯେଉଁ ବିବାହ ହେଲେ ଘର ଯେଉଁ 10 ଦିନ ପାଳିବ, ସେ ପ୍ରକାର ଖାଇବାଟା ହେଇଥିବ ନାଇଁ? ତେଲ ମସଲା ଥିଲା, ମୋତେ ଭଲ ଲାଗିଲା, କିନ୍ତୁ ଏଇଟା ବି ଭଲ ଅଛି, ଭଲ ଅଛି ନାଇଁ ସୌମ୍ୟ? ହେଲେ କ'ଣ କହିବା?
Junk food.
କେମିତି ଲାଗିଲା ଆଜିର ପ୍ରୋଗ୍ରାମଟା?
ପ୍ରୋଗ୍ରାମଟା ବହୁତ ଭଲ ଲାଗିଲା ଆଉ ଖାଇବାଟା ଟିକେ ଭଲ ଅଛି।
ଏଇଟା ଭଲ ଅଛି। ତ ଆମେ ଜଣେ ଆଇଛୁ ହେରି ତ।
ସେମାନେ ବସିଛନ୍ତି, ଆହୁରି ଲୋଭରେ ଖାଇବାର ସେମାନଙ୍କ ଇଚ୍ଛା ଅଛି।
ଏଇଟା ବେଙ୍ଗଡ଼ା, ଏଇଟା ହେଉଛି ଏପଟେ ଖଲିକୋଟ ୟୁନିଭର୍ସିଟି। ଏଇଟା ଦେଖିପାରୁଥିବେ, ଏଇଟା ବାଉଣ୍ଡ୍ରି ହେଇଛି ଖଲିକୋଟ ୟୁନିଭର୍ସିଟି। ଏଇଟା ଯେଉଁ ଦଉଛି, ଏଇଟା ଖଲିକୋଟ ବ୍ରିଜ୍, ଏଇଟା କଲେଜ ବ୍ରିଜ୍। ଆମେ ଆଇଥିଲୁ ଆଜି ଏଇଠିକି।
This guys are coming and eat too much food.
ବର୍ତ୍ତମାନ ଆମ ଟିମ୍ ଆସିଯାଇଛି।
Junk and oil food.
ଆମ ଟିମ୍ ବର୍ତ୍ତମାନ ଆସିଯାଇଛି। ତ ଆଜି ଗୋଟେ ନୂଆ ବଢ଼ିଆ ଭଲ ଲାଗୁଛି, ଏତେ ପୁରା ମାନେ ଟିମ୍ ଧରି ଯାଇଥିଲୁ ଆଜି।
ଅନାଥ କ୍ୟାଟରିଂ।
ତୋତେ ଆଇବା ଫୋନ୍ କରି ବୋଲି କହିଛି, 1 2 ଡାକିବା।
ହଁ, ଯୁଆ ଯୁଆ। ବର୍ତ୍ତମାନ ଦେଖିବା ଆମ ଟିମ୍ ଆଉଛି, ଖାଲି ସବୁ ଧଳା ସାର୍ଟକୁ। ଆମେ ପଳେଇ ଆଇଲୁଣି ଏବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଟିକେ ଧଳା ସାର୍ଟ। ହଁ, ଦେଖିବା, ଏଇଟା ଖଲିକୋଟ ବ୍ରିଜ୍।
College and ground.
ହଁ, ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ବାଏ ବାଏ, ପୁଣି ଥରେ ଦେଖା ଆଗାମୀ ଭିଡ଼ିଓରେ।